ଏଇ ଅସୁବିଧା ଯଦି ଆସିଛି, ତମେ ବି ମୋ ସାଙ୍ଗରେ ରୁହ, ଆମେ ମିଶିକି ସମାଧାନ କରିବା। ଏକାଥରେ ତିନି ଜଣ ମିଳିଯାଆନ୍ତି, କିନ୍ତୁ ଇଏ ଅଲଗା ଅଲଗା ସମୟରେ ଆସିଲେ ଆଉ ସମାନ ଉଚ୍ଚତା ନେଇକି ଆସିଲେ, ସେଇଟା ମୋ ପାଇଁ ବେଶୀ ମାନେ ଖୁସିର କଥା ଥିଲା, ଆଶ୍ଚର୍ଯ୍ୟ ବି ଥିଲା। ମୋତେ ବହୁତ ଖୁସି ଲାଗିଲା କି ଘରେ ଜଗନ୍ନାଥ ଅଛନ୍ତି, ମୁଁ ଯଦି ବଳଭଦ୍ରଙ୍କୁ ନେଇଯାଏ ତ ଦି ଭାଇ ମିଶିକି ରହିବେ। କିନ୍ତୁ ଗୋଟେ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ତାଙ୍କ ଦୁହିଁଙ୍କର ଆକାର ଆଉ ଉଚ୍ଚତା ସମାନ ହେବ ତ? ସେମାନେ ବାଟରେ ଗଲାବେଳେ ଖଣ୍ଡଗିରି ଛକ ପାଖରୁ ଗୋଟେ ଡଷ୍ଟବିନ୍ ପାଖରେ ଜଗନ୍ନାଥ ପଡ଼ିଥିଲେ, ତାହା ପୁଣି ଅର୍ଦ୍ଧଦଗ୍ଧ, ମାନେ ଅଧା ପୋଡ଼ି ଯାଇଥିଲେ।
ହାତରେ ତାଙ୍କର କଳାକୃତି ଆଉ ମନରେ ଅସୁମାରୀ ଭକ୍ତି। ବୋଧହୁଏ ସେଥିପାଇଁ ମହାପ୍ରଭୁଙ୍କୁ ସିଏ ନୁହେଁ, ମହାପ୍ରଭୁ ତାଙ୍କୁ ଖୋଜି ତାଙ୍କ ପାଖକୁ ଆସିଛନ୍ତି। ଏମିତି ଏକ ଭକ୍ତ ଆମ ସହିତ ଅଛନ୍ତି, ଯାହାଙ୍କୁ ମହାପ୍ରଭୁ ନିଜେ ବାଛିଛନ୍ତି ତାଙ୍କ ପୂଜା କରିବା ପାଇଁ ଏବଂ ସିଏ ତାଙ୍କ ପାଖକୁ ନିଜେ ଆସିଛନ୍ତି। ଆସନ୍ତୁ ଯିବା ସେ ଭକ୍ତଙ୍କ ସହିତ କଥା ହେବା। ସେ ହେଉଛନ୍ତି ଅନ୍ୟ କେହି ନୁହନ୍ତି, ଆର୍ଟିଷ୍ଟ ତନ୍ମୟ। ତାଙ୍କ ସହିତ କଥା ହେବା, କେମିତି ମହାପ୍ରଭୁ ତାଙ୍କୁ ମିଳିଥିଲେ, କେମିତି ତାଙ୍କର ସେ ପୂଜା ଅର୍ଚ୍ଚନା କରୁଛନ୍ତି। ତନ୍ମୟ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ କେମିତି କ'ଣ ଆପଣଙ୍କୁ ମହାପ୍ରଭୁ ମିଳିଲେ, ଆପଣଙ୍କର କେମିତି କ'ଣ ଭକ୍ତି ଆଉ କେମିତି କ'ଣ ପୂଜା ଚାଲିଛି ଆପଣଙ୍କର?
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା। ଜଗନ୍ନାଥଙ୍କ କଥା କହିବି ଯଦି, ଆପଣ ଯେଉଁ ଜଗନ୍ନାଥ ଦେଖୁଛନ୍ତି, ସିଏ ତିନି ଜଣ ଅଲଗା ଅଲଗା ସମୟରେ ପାଖକୁ ଆସିଛନ୍ତି। ମୁଁ କେଉଁଠୁ ତାଙ୍କୁ କିଣି ଆଣି ନାହିଁ କିମ୍ବା କେହି ମୋତେ ଦେଇଛନ୍ତି ସେମିତି ନୁହେଁ। ଯଦି କହିବି, ମୁଁ ଈଶ୍ୱରଙ୍କୁ ଭକ୍ତି କରେ, ବିଶ୍ୱାସ କରେ, ଆଉ ମୋ ବିଶ୍ୱାସରେ ସିଏ ମୋ ପାଇଁ ବହୁତ ବଡ଼ ହେଇପାରନ୍ତି। ଆଉ ସେଇ ହିସାବରେ ସିଏ ଯେତେବେଳେ ଧୀରେ ଧୀରେ ପାଖକୁ ଆସିଲେ, ସେତେବେଳେ ଆଶ୍ଚର୍ଯ୍ୟ ଲାଗୁଥିଲା, ଏମିତି କେମିତି ହେଇପାରେ। ଯଦି ମୁଁ କହିବାକୁ ଯିବି, ଏଇଟା 6-7 ବର୍ଷ ତଳର କଥା, 2018 କି 19 ହେବ। ସେଇ ସମୟରେ ମୁଁ 19 ମସିହାରେ ଭୁବନେଶ୍ୱର ଆସିଲି। BK College of Art and କ୍ରାଫ୍ଟରେ ମୋର ଆଡ଼ମିସନ୍ ହେଲା ଆଉ ମୁଁ ପଢ଼ିଲି ସେଇଠି। ତ ଯେଉଁ ଘରେ ରହିଲି, ସେଇ ଘରେ ଜଗନ୍ନାଥ ପୂଜା ପାଉଥିଲେ। ଘରକୁ ଜଷ୍ଟ ଏଣ୍ଟ୍ରି କଲା ମାତ୍ରେ ରାଇଟ୍ ସାଇଡ଼୍ରେ ସେ ଥାଆନ୍ତି। ଆଉ ମୁଁ ବି ଦେଖିଲି ଜଗନ୍ନାଥ ପୂଜା ହେଉଛନ୍ତି। ମୁଁ ଯେହେତୁ ଜଗନ୍ନାଥଙ୍କୁ ଭକ୍ତି କରେ, ତେଣୁ ମୋତେ ବି ଭଲ ଲାଗିଲା। ମୁଁ ବି ସକାଳୁ ଉଠିକି ଗାଧେଇକି ସେଠି ପ୍ରଣାମଟେ କରେ। ଆଉ ତ ଧୀରେ ଧୀରେ ଜାଣିବା ପାଇଁ ପାଇଲି ଯେ ଜଗନ୍ନାଥ ଯେଉଁ ଅଛନ୍ତି ସେଇଠି, ସିଏ ତାଙ୍କୁ କେଉଁଠୁ କିଣାଯାଇନଥିଲା। ମୋର ରୁମମେଟ୍ ମାନେ, ରୁମ୍ରେ ଯେଉଁମାନେ ରହୁଥିଲେ, ବଡ଼ ଭାଇମାନେ, ସେମାନେ ବାଟରେ ଗଲାବେଳେ ଖଣ୍ଡଗିରି ଛକ ପାଖରୁ ଗୋଟେ ଡଷ୍ଟବିନ୍ ପାଖରେ ଜଗନ୍ନାଥ ପଡ଼ିଥିଲେ, ତାହା ପୁଣି ଅର୍ଦ୍ଧଦଗ୍ଧ, ମାନେ ଅଧା ପୋଡ଼ି ଯାଇଥିଲେ। ତ ସେଇ ଅବସ୍ଥାରେ ପଡ଼ିଥିଲେ, ତ ତାଙ୍କୁ ଆଣିକି ସେ ରଙ୍ଗ କରିକି ପୂଜା କରୁଥିଲେ। ତ ଏଇଟା ଶୁଣିଲା ପରେ ମୋତେ ବେଶୀ ଭଲ ଲାଗିଥିଲା, କାହିଁକିନା ଏମିତି କେମିତି ହେଇପାରେ, ଯାହା ହଉ କେହି ଜଣେ ଫୋପାଡ଼ି ଦେଇଥିଲା ବେଳେ ଆଉ କେହି ଜଣେ ତାଙ୍କୁ ଆପଣଉଛି, ସେଇଟା ବହୁତ ବଡ଼ କଥା। ତ ମୁଁ ବି ପୂଜା କଲି। ତ ଧୀରେ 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 ଏମିତି ପୂଜା ଚାଲିଲା। ବର୍ଷକୁ ପରେ ବର୍ଷ ପରେ ବର୍ଷ ବିତି ଯାଉଥାଏ। 2023 ମସିହା ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ, ସେଦିନ ଭୁବନେଶ୍ୱର କର୍ଣ୍ଣିଭାଲ ତରଫରୁ ଗୋଟେ ଆର୍ଟ କମ୍ପିଟିସନ୍ ଥିଲା। ସେଇଟା ହେଉଥିଲା ବିନ୍ଦୁସାଗର ପୋଖରୀ କୂଳରେ। ତ ମୁଁ ବି ସେଠିକୁ ଯାଇଥାଏ କମ୍ପିଟିସନ୍ରେ। କମ୍ପିଟିସନ୍ ସରିଲା ପରେ ଏମିତି ସେ ପୋଖରୀ ପାଖରେ ବୁଲୁଥାଏ, ଦେଖିଲି ବଳଭଦ୍ରଙ୍କ ମୂର୍ତ୍ତି ପାଣିରେ ଭାସୁଛି। ଦେଖିକି ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ହେଲି, ତାପରେ ଖୁସି ଲାଗିଲା ଆଉ ତାଙ୍କୁ ପାଣିରୁ ଛାଣି ଆଣିଲି। ତ ଦେଖିଲି ସେତେବେଳେ କି ମୋତେ ବହୁତ ଖୁସି ଲାଗିଲା କି ଘରେ ଜଗନ୍ନାଥ ଅଛନ୍ତି, ମୁଁ ଯଦି ବଳଭଦ୍ରଙ୍କୁ ନେଇଯାଏ ତ ଦି ଭାଇ ମିଶିକି ରହିବେ। କିନ୍ତୁ ଗୋଟେ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ତାଙ୍କ ଦୁହିଁଙ୍କର ଆକାର ଆଉ ଉଚ୍ଚତା ସମାନ ହେବ ତ? ତ ମୁଁ କହିଲି ଠିକ୍ ଅଛି, ନେଇଯାଏ, ତାପରେ ଦେଖିବି କ'ଣ ହେଉଛି ନା କ'ଣ ନାହିଁ। ତାପରେ ଘରକୁ ଆଣିକି ଯେତେବେଳେ ତାଙ୍କୁ ଦୁଇ ଜଣଙ୍କୁ ମାପିଲି, ସେ ସମାନ ଉଚ୍ଚତା ଧାରଣ କରିଛନ୍ତି। ବହୁତ ଖୁସି ଲାଗିଲା ସେଇଟା ଦେଖିକି। ପୁଣି ବଳଭଦ୍ରଙ୍କୁ ଆଉ ଥରେ, ଯେହେତୁ ମୁଁ ଆର୍ଟିଷ୍ଟ, ତ ସେଥିପାଇଁ ମୁଁ ତାଙ୍କୁ ପୁଣି ରଙ୍ଗ କରିକି ପୁଣି ପୂଜା କଲି। ତ ଦୁଇ ଜଣ ପୂଜା ହେଉଥିଲେ। ଯେତେବେଳେ ମୁଁ କୌଣସି ସମୟରେ ଦୁଇ ଜଣଙ୍କୁ ସଜେଇକି ଠାକୁରଙ୍କୁ ପୂଜା କରିକି ମୁଁ ଯେତେବେଳେ ଫେସବୁକ୍ରେ ପୋଷ୍ଟ କରୁଥିଲି ତାଙ୍କ ଫଟୋ କି ଷ୍ଟାଟସ୍ ଦେଉଥିଲି, ମୋତେ ବହୁତ ଜଣ ପଚାରନ୍ତି କି ଏମିତି କେମିତି, କାହିଁକି ଦୁଇ ଜଣ ପୂଜା ପାଉଛନ୍ତି, ଏମିତି ପୂଜା ପାଇବା କଥା ନୁହେଁ, ଅସମ୍ପୂର୍ଣ୍ଣ ମୂର୍ତ୍ତି। ତ ମୁଁ ବାରମ୍ବାର ସେମାନଙ୍କୁ ମୋ ୱେରେ ମୁଁ କହିଦିଏ, ଜଗନ୍ନାଥ ନିଜେ ତ ସମ୍ପୂର୍ଣ୍ଣ ନୁହନ୍ତି, ସିଏ ପୁଣି କ'ଣ ସମ୍ପୂର୍ଣ୍ଣ କେମିତି ହେବେ? ପୁଣି ତାଙ୍କର ତ ପୁଣି ହାତ ନାହିଁ, ଗୋଡ଼ ନାହିଁ, ସେ ତ ନିଜେ ହିଁ ଅସମ୍ପୂର୍ଣ୍ଣ। ଏମିତି ବି କୁହେ। ବହୁତ ଜଣଙ୍କୁ କହିଛି କି ନିଜ ନିଜ ଇଚ୍ଛାରେ ସେମାନେ ଆସିଛନ୍ତି, ସୁଭଦ୍ରାଙ୍କର ଯେବେ ଇଚ୍ଛା ହେବ ସେବେ ସେ ଆସିବେ, ମୁଁ ଆଣିବି ନାହିଁ। କିନ୍ତୁ ବହୁତ ଜଣ କିଛି ପଚାରନ୍ତି ନାହିଁ, କ'ଣ ବୁଝନ୍ତି ଜାଣିନି, କିନ୍ତୁ ବହୁତ ଜଣ ବି ପଚାରନ୍ତି କାହିଁକି ଏମିତି, କ'ଣ ହେଇଥିଲା କୁହ। ତ ଏଇସବୁ କହିବା ପରେ ମାନେ ପୁଣି ମୂଳରୁ ସେ ଗପ ଆରମ୍ଭ ହୁଏ କି ହଁ, ଏମିତି ଆସିଥିଲେ, ଏମିତି ଆସିଥିଲେ। ଏମିତି ହେଇକି ବି ଆପଣ ବିଶ୍ୱାସ କରିବେନି, ଫେସବୁକ୍ରେ କିଛି ଜଣଙ୍କ ସହିତ ବନ୍ଧୁତା ବି ଏମିତି ହେଇଛି କି ଜଗନ୍ନାଥଙ୍କ ପାଖରୁ। ତାପରେ ଏ ପାଖରେ ଜଣେ ମୋର ଦିଦି ରହନ୍ତି।
ସିଏ ମୋତେ ପଚାରିଥିଲେ ଥରେ କି କେତେ ଜଗନ୍ନାଥଙ୍କର ଉଚ୍ଚତା କେତେ? ମୁଁ କହିଥିଲି 6 ଇଞ୍ଚ ବୋଲି। ତାପରେ 2024 ମସିହା ସ୍ନାନ ପୂର୍ଣ୍ଣିମା ଯେବେ ହେଲା ଗତ ବର୍ଷ, ତ ତାର ପୂର୍ବ ଦିନ ସେ ମୋତେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଥିଲେ ଆଉ କହିଥିଲେ କି ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ସେ ଯାହା ଦେବେ ଆପଣ ନେଇ ଆସିବେ। ତ ମୁଁ ତାଙ୍କୁ କଥା ହେଇକି ତାଙ୍କ ସହିତ, ସେ ମୋତେ ଗୋଟେ ବ୍ୟାଗ୍ ବଢ଼ାଇ ଦେଲେ ଆଗକୁ। ତ ଆଣିକି ଦେଖିଲା ପରେ ସେଥିରେ ସୁଭଦ୍ରାଙ୍କ ମୂର୍ତ୍ତି ଅଛି। ତ ସେଥିପାଇଁ ସେ ମୋତେ ପଚାରିଥିଲେ କି ଜଗନ୍ନାଥଙ୍କର ଉଚ୍ଚତା କେତେ। ତାଙ୍କ ପରେ ପଚାରିଲା ବେଳକୁ ସେ କହିଲେ କି ଆପଣଙ୍କ ଷ୍ଟାଟସ୍ ମୁଁ ସବୁବେଳେ ଦେଖେ କି ହଁ, ଆପଣ ରଖିଛନ୍ତି, ଦୁଇ ଠାକୁରଙ୍କ ମୂର୍ତ୍ତି ରଖିଛନ୍ତି, ମୋତେ ଭଲ ଲାଗେନି। ତ ମୁଁ କହିଲି ନାଇଁ, ମୁଁ ଦେବି। ତ ଏଇ ହିସାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ମୋ ପାଖରେ ଅଛନ୍ତି। ଆଉ ମୁଁ ତାଙ୍କୁ ମୋ ନିଜ ହିସାବରେ ପୂଜା କରେ। ନା ମୁଁ ବ୍ରାହ୍ମଣ ସେମିତି କିଛି ବି ନୁହେଁ। ଆଉ କ'ଣ ମୁଁ ମନ୍ତ୍ର ଜାଣିଛି ନ ଜାଣିଛି, ମୁଁ କିଛି ବି ମାନେନି। ମୁଁ ଭାବେ କି ମୁଁ ଯାହା ଜାଣିଛି, ମୋ ହିସାବରେ ସେ ପୂଜା ହେବେ, ମୋ ଭକ୍ତିରେ ସେ ମୋ ଭଗବାନ ହେବେ। ଆଉ ଏଇସବୁ ମାଧ୍ୟମରେ ହିଁ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ପାଖରେ ପୂଜା ପାଉଛନ୍ତି।
ଆଉ ଯଦି ଦେଖିବା, ଯେଉଁଭଳିଆ ଆପଣ କହିଲେ କି ଜଗନ୍ନାଥଙ୍କୁ ଆପଣଙ୍କ ଯେଉଁମାନେ ସିନିୟର ଥିଲେ ସେମାନେ ଆଣିଥିଲେ, କିନ୍ତୁ ଯେତେବେଳେ ଆପଣ ବଳଭଦ୍ରଙ୍କୁ ଆଣିଲି ପାଣିରୁ ଛାଣିକି, ସେତେବେଳେ ଲୋକ ଆପଣଙ୍କୁ ଅପୋଜ କଲେ, ନାଇଁ ପାଣିରେ ଭାସୁଛି ଠାକୁରଙ୍କୁ ନେଇନି କି ଆଉ ଏମିତି କିଛି ଅନେକ ଲୋକ ଥାଆନ୍ତି ଅପୋଜ କରିବା ପାଇଁ, ଆପଣ କରିନାହାନ୍ତି?
ହଁ, ମୁଁ ସେଇଠି ଆଣିକି କିଛି ଜଣଙ୍କୁ ଦେଖେଇଲି, ଯେଉଁମାନେ ବି କମ୍ପିଟିସନକୁ ଯାଇଥିଲେ, ମୋଠୁ ଯେଉଁମାନେ ବଡ଼ ହେବେ, ତାଙ୍କୁ ଦେଖେଇଲି କି ଜଗନ୍ନାଥ, ସରି, ବଳଭଦ୍ର ପାଣିରେ ଭାସୁଥିଲେ, ତାଙ୍କୁ ନେଇ ଆସିଲି। କିଛି ଜଣ କହିଛନ୍ତି କି କାହିଁକି ତମେ ଆଣିଲ ପାଣିରୁ, ସେ ବିସର୍ଜିତ ମୂର୍ତ୍ତି ପୂଜା ପାଆନ୍ତି ନାହିଁ। ତ ମୁଁ ତାଙ୍କୁ ଗୋଟେ କଥା କହିଲି, ବିସର୍ଜିତ କିଏ? ମୁଁ ଯଦି ତାଙ୍କୁ ଆଣିକି ଏବେ ମୁଁ ପୂଜା କରିବି, ତେବେ ସେ ମୋ ହିସାବରେ ପୂଜା ହେବେ, କିଛି ବିସର୍ଜିତ ନୁହେଁ। ମୁଁ ତାଙ୍କୁ ନିହାତି ନେବି। ଅପୋଜ ଆସିଥିଲା, କିନ୍ତୁ ମୁଁ ନେଇ ଆସିଥିଲି ତାଙ୍କୁ ପୁଣି।
ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ତିନି ଠାକୁର ଆପଣଙ୍କ ପାଖକୁ ଆସିଯାଇଥିଲେ, ତାପରେ ଏମିତି କିଛି ଅନୁଭୂତି ହେଇଛି ଯେଉଁଟାକି ଆପଣ ଲୋକଙ୍କ ସହିତ ସେୟାର କରିବେ କି ନାଇଁ ମୋ ତ ଏମିତି କିଛି ହେଇଛି, ମୋ ତିନି ଠାକୁର କମ୍ପ୍ଲିଟ୍ ହେଲା ପରେ, କି ନାଇଁ ମୁଁ ଯେତେବେଳେ ବଳଭଦ୍ରଙ୍କୁ ଆଣିଲି ସେତେବେଳେ ମୋ କିଛି ନୂଆ ଅନୁଭୂତି ହେବା, ଏମିତି କିଛି ଅନୁଭୂତି ହେଇଛି?
ଅନୁଭୂତିର କଥା ଯଦି କହିବି, ଦେଖନ୍ତୁ, ଆମେ ସମସ୍ତେ ମଣିଷ। ଆମକୁ ମୂଳରୁ ଶିଖାଯାଇଛି କି ଇଏ ହେଉଛନ୍ତି ଈଶ୍ୱର, ୟାଙ୍କୁ ପୂଜା କରିବା ଦରକାର। ନହେଲେ ଆମେ ଜାଣିନଥାନ୍ତା ଆଜି ଈଶ୍ୱର କିଏ ବୋଲି। ତେଣୁ ଗୋଟେ ବହୁତ ବଡ଼ କଥା ହେଲା, ଯେତେବେଳେ ବି ମୁଁ ବାଟରେ ଯାଉଥାଏ କି ମୋର କୌଣସି ପ୍ରଥମେ ଅସୁବିଧା ଗୋଟେ ହୁଏ କି ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଏ, ମୁଁ ପ୍ରଥମେ ତାଙ୍କୁ ହିଁ ଜଣାଏ କି ନାଥ, ତମେ ହିଁ ପ୍ରଥମେ ଏଟାକୁ ସମାଧାନ କର। ମୁଁ ସାଙ୍ଗେ ସାଙ୍ଗେ ହତୋତ୍ସାହିତ ହେଇଯାଏନି କି ଭାଙ୍ଗି ପଡ଼େନି କି କ'ଣ ହଠାତ୍ ହେବ। ମୁଁ ତାଙ୍କୁ ଜଣାଏ ଆଉ ସେଇଟା ହିଁ ମୋ ପାଖରେ ସବୁଠାରୁ ବଡ଼ ଅନୁଭୂତି। ତାପରେ ଯେତେବେଳେ ତିନି ଜଣ କମ୍ପ୍ଲିଟ୍ ହେଇଗଲେ, ମୁଁ ସେତେବେଳେ ଫେସବୁକ୍ରେ ଗୋଟେ ପୋଷ୍ଟ କରିଥିଲି। ବହୁତ ଜଣ ଦେଖିଥିଲେ, ବହୁତ ଜଣ ଖୁସି ବି ହେଇଥିଲେ। ଆଉ କିଛି ଜଣ ଫୋନ୍ କରିକି କହିଥିଲେ, ଯାହା ହଉ, ମାନେ ଗୋଟେ ନୂଆ ଧରଣର କଥା ଏଇଟା କି ଏମିତି ହିସାବରେ ଆସିପାରନ୍ତି। ହଁ, ଠାକୁର ମିଳନ୍ତି, ଜଣେ ଜଣଙ୍କୁ ମିଳନ୍ତି, ଏକାଥରେ ତିନି ଜଣ ମିଳିଯାଆନ୍ତି, କିନ୍ତୁ ଇଏ ଅଲଗା ଅଲଗା ସମୟରେ ଆସିଲେ ଆଉ ସମାନ ଉଚ୍ଚତା ନେଇକି ଆସିଲେ, ସେଇଟା ମୋ ପାଇଁ ବେଶୀ ମାନେ ଖୁସିର କଥା ଥିଲା, ଆଶ୍ଚର୍ଯ୍ୟ ବି ଥିଲା।
ଆଉ ଯେତେବେଳେ ଦେଖିବା ଭାଇ, ଆଜି ରଥଯାତ୍ରା ହେଇଛି, ଆପଣ ଠାକୁରଙ୍କୁ କେମିତି ପୂଜା କରିଛନ୍ତି? ତାଙ୍କର ସ୍ନାନ ଯାତ୍ରା କରିଛନ୍ତି ନା ନାହିଁ? ତାଙ୍କର ରଥଯାତ୍ରା କ'ଣ ପ୍ରୋଗ୍ରାମ ଅଛି ଆପଣ ନିଜ ଠାକୁରଙ୍କର?
ସତ କହିବି, ଜଗନ୍ନାଥଙ୍କର କେବଳ ଯଦି ବିଧିବଦ୍ଧ ବିଧି ତ ମୁଁ ପୁରା ମାନେ ବି ନାହିଁ, ମାନେ ମୁଁ ତ ଜାଣେ ବି ନାହିଁ, ମାନେ ବି କେମିତି। ଆଉ ହେଉଛି ମୁଁ କେବଳ ଜଗନ୍ନାଥଙ୍କୁ ସବୁଦିନ ପୂଜା କରେ ଆଉ ସ୍ନାନ ପୂର୍ଣ୍ଣିମା ଦିନ ତାଙ୍କୁ ଗାଧେଇ ଦିଏ, ଏତିକ କାମ। ନା ରଥଯାତ୍ରାରେ ରଥ ଟାଣିବା ହଉ, ଏସବୁ କିଛି ବି କରେ ନାହିଁ, କାହିଁକି ନା ତା ପାଇଁ ସେଇଟା ବି ଜଗନ୍ନାଥଙ୍କ ଇଚ୍ଛା ହେଲେ ହିଁ ସେଇଟା ହେବ। ମୁଁ ତ ନିଜେ ଚାହିଁଲେ କିଛି କରିପାରିବିନି। ତ ସବୁ କିଛି ବହୁତ ଜିନିଷ ଦରକାର, ମୁଁ ଏକା ଅଛି, ସେଥିପାଇଁ କିଛି କରିପାରେନି। କିନ୍ତୁ ଏଇଟା ବି ମାନେ ମୋ ମନରେ ଅଛି, ଜଗନ୍ନାଥ ଯେବେ ଚାହିଁବେ, ଯେମିତି ସିଏ ତିନି ଜଣ ମିଶିକି ନିଜ ଇଚ୍ଛାରେ ଆସିଲେ, ସେମିତି ସିଏ ଯେବେ ଚାହିଁବେ ରଥ ନିଶ୍ଚିତ ଗଡ଼ିବ।
ଆଉ ଭାଇ, ଆମେ ଏଇଟା କହିପାରିବା କି ଯଦି ମନରେ ଭକ୍ତି ଅଛି ଆଉ ଯଦି ଆମ ମନରେ ଶ୍ରଦ୍ଧା ରହିଛି, ତାହେଲେ ଭଗବାନ ନିଜେ ଆମ ପାଖକୁ ଆସନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଯେତେବେଳେ ମୁଁ ଈଶ୍ୱରଙ୍କୁ ପୂଜା କରେ, ବାସ୍ ପୂଜା କରିଦିଏ, କିନ୍ତୁ ଗୋଟେ ଦିନ ମୋର ସମୟ ହେଲା ନାହିଁ, ମୁଁ ପୂଜା କରିପାରେନି, ତାଙ୍କୁ ମୁଁ କହିଦେଇକି ଯାଏ କି ଆଜି ପୂଜା କରିପାରିବିନି, ସେମିତି ଚଳେଇଦେବ। କାହିଁକିନା ମୁଁ ତାଙ୍କୁ ପୁରା ମୋର ପୁରା ସର୍ବଶ୍ରେଷ୍ଠ ବୋଲି ମାନେ ଏଇ ହିସାବରେ କି ମୋ ଘରର ବି ଗୋଟେ ସେ ସଦସ୍ୟ, ଆମ ସମସ୍ତଙ୍କର ସଦସ୍ୟ, ଏମିତି ମୋତେ ଲାଗେ। ଯେତେବେଳେ ମୁଁ ଗାଡ଼ିରେ ବି ଯାଏ, ସେତେବେଳେ ମୁଁ ଅନୁଭବ କରେ କି ମୋ ପଛରେ ଯେତେବେଳେ କେହି ବସିନଥାନ୍ତି, ମୁଁ ଅନୁଭବ କରେ ଯେ ଜଗନ୍ନାଥ ବସିଛନ୍ତି। ମୁଁ ତାଙ୍କୁ ଏମିତି କହୁଥାଏ କି ଛୋଟ ପିଲାଙ୍କ ଭଳିଆ କି ଧରିକି ବସିଥିବ, ନହେଲେ ପଡ଼ିଯିବ। ମୋତେ ଲାଗେ ସିଏ ମୋ ସହିତ କଥା ହୁଅନ୍ତି। ବହୁତ ସମୟରେ ମୁଁ କ'ଣ କରେ, ତାଙ୍କୁ ମୁହଁକୁ ଚାହିଁକି ମୁଁ ତାଙ୍କ ସହିତ କଥା ହେଇପାରେ। ସେଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି। ଆଉ ସେଇଟା ହିଁ ମନର ଶ୍ରଦ୍ଧା, ଭକ୍ତି, କି ଭକ୍ତିରେ ଭଗବାନଙ୍କୁ ଆମେ ନିଶ୍ଚିତ ପାଇପାରିବା।
ଭାଇ, ଯଦି କେତେବେଳେ ଦୁଃଖ ଆସିଛି ଜୀବନରେ, ଅନ୍ୟ ସମସ୍ତ ମଣିଷ ଜୀବନରେ ଦୁଃଖ ଥାଏ, ତମ ଜୀବନରେ କେତେବେଳେ ଦୁଃଖ ଆସିଛି, ପ୍ରଭୁ ଯେତେବେଳେ କିଛି ସଂକେତ ଦେଇଛନ୍ତି କି ନାଇଁ ବ୍ୟସ୍ତ ହୁଅନି, ସେଭଳି କିଛି ସଂକେତ ଆସିଛି ଆପଣଙ୍କୁ?
ହଁ, ଯେହେତୁ ମୁଁ ଏଠି ଏକା ରହୁଛି, ଏବେ ମୋର ପାଠପଢ଼ା ଚାଲିଛି, ମୁଁ ମୋ ନିଜ ଉପରେ ଡିପେଣ୍ଡେଣ୍ଟ, ମାନେ ଫାଇନାନ୍ସିଆଲି ଅନେକ ସମୟରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ। କିନ୍ତୁ ମୁଁ କିଛି ଜଣଙ୍କୁ ସେୟାର ବି କରିଛି, ମୁଁ କାହିଁକି ଏତେ ଭାଙ୍ଗି ପଡ଼େନି। ମୋତେ କେଉଁଠି ନା କେଉଁଠି, ମାନେ ବିଶ୍ୱାସ କରିବେନି ଆପଣ, ଯେତେବେଳେ ବି ମୋର ଫାଇନାନ୍ସିଆଲି କିଛି ବି ପ୍ରୋବ୍ଲେମ୍ ହୁଏ, କେହି ନା କେହି କାହାକୁ ଗୋଟେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ସେ ମୋତେ ପଇସା ପଠାଇ ଦିଅନ୍ତି। ଆଉ ଏଇଟା ମୋତେ ଲାଗେ କି ହଁ, ଈଶ୍ୱର ଅଛନ୍ତି, କାହା ଦ୍ୱାରା ତ ସେ ପଠାଇ ଦେଇପାରିଲେ ଏସବୁ ଜିନିଷ। ଆଉ ରହିଲା ଦୁଃଖ, ଯେତେବେଳେ ବି ଆମେ ବାହାରକୁ ବାହାରୁଛନ୍ତି, ଆମ ମନରେ ଦ୍ୱନ୍ଦ୍ୱ ଥାଏ କି ଆଜି ଆମ ଦିନଟା ଭଲରେ ଯାଉ। ସେତେବେଳେ ମୁଁ ଠାକୁରଙ୍କୁ ଜଣେଇକି ଯାଏ କି ଆଜିର ଦିନ ସମସ୍ତଙ୍କ ପାଇଁ ଭଲ ହଉ। ଯେତେବେଳେ ବି ପୂଜା କରେ, ଏଇ କଥା କହେ କି ସମସ୍ତେ ଭଲରେ ରୁହନ୍ତୁ, କେହି କାହାରି ମନରେ କଷ୍ଟ ନ ଦିଅନ୍ତୁ, ସମସ୍ତେ ଭଲରେ ଜୀବନଯାପନ କରନ୍ତୁ, ଆଉ ତମେ ମୋ ସାଥିରେ ଥାଅ, ସମସ୍ତଙ୍କ ସାଥିରେ ଥାଅ। ନିଜ ପାଇଁ ମାଗିବା ଅପେକ୍ଷା ମୁଁ ସମସ୍ତଙ୍କ ପାଇଁ ସେତେବେଳେ ମାଗିଦିଏ। ଆଉ ହେଉଛି ଦୁଃଖ ଯେତେବେଳେ ବି ଆସେ, ତାଙ୍କୁ ଜଣାଏ କି ତାଙ୍କୁ କୌଣସି ସମୟରେ ମୁଁ ଦୋଷ ଦେଇନି ଆଜି ପର୍ଯ୍ୟନ୍ତ। ସେଇଟା ମୁଁ ଯଦି ତାଙ୍କୁ ଦୋଷ ଦେଇଦେବି, ମୁଁ ତାଙ୍କ ଆଗରେ, ମୁଁ ତ ତାଙ୍କଠାରୁ ବଡ଼ ନୁହେଁ, କିନ୍ତୁ ତାଙ୍କ ଆଗରେ ଆହୁରି ଛୋଟ ହେଇଯିବି। କେବେ କିନ୍ତୁ ଦୋଷ ଦେଇନାହିଁ କି ଏଇ ଅସୁବିଧା ଯଦି ଆସିଛି, ତମେ ବି ମୋ ସାଙ୍ଗରେ ରୁହ, ଆମେ ମିଶିକି ସମାଧାନ କରିବା। ଏହି ହିସାବରେ ମୁଁ ତାଙ୍କୁ କଥା କହେ। ହଁ, ନିଶ୍ଚିତ। ଆମ ମନରେ ଯଦି ସେତିକି ଶ୍ରଦ୍ଧା ଅଛି, ସେତିକି ଭକ୍ତି ଅଛି ଆଉ ବିଶ୍ୱାସ ଅଛି, ଆମ ସାଥିରେ ସେ ଥାଆନ୍ତି। ଆମେ ପ୍ରତି ମୁହୂର୍ତ୍ତରେ ଗୋଟେ ଶକ୍ତିକୁ ଆମେ ଅନୁଭବ କରିପାରୁ ଆଉ ସିଏ ହିଁ ଆମ ପାଇଁ ଈଶ୍ୱର।
ମୋର ଭାଇ, ଯଦି ଆଜି ରଥଯାତ୍ରା ଅଛି, ଆଜି ଘରେ ପୂଜା କରିସାରିଲେଣି, ପୁରୀ ଯିବେ ନା ନାଇଁ ଏଠି ଭୁବନେଶ୍ୱର ଇସ୍କନ ଯିବେ, କୁଆଡ଼େ ଯିବାର ପ୍ଲାନିଂ କରିଛନ୍ତି?
କେଉଁଠି ବି ସେମିତି ଯିବାର ଇଚ୍ଛା ନାହିଁ କି ଯାଇକି ରଥ ଟାଣିବି। ଆକ୍ଚୁଆଲି ମୋ ହାତ ଖରାପ ପ୍ରଥମ କଥା, ଦ୍ୱିତୀୟରେ ବହୁତ ଭିଡ଼ ହେଇଥାଏ। ମୁଁ ମନ୍ଦିର ଯାଏ, ପୂଜା କରିବା ପାଇଁ ଯାଏନି, ପ୍ରାର୍ଥନା କରିକି ଟିକେ ପଳେଇ ଆସେ, ଏମିତି ହିସାବରେ ହୁଏ। କିନ୍ତୁ ସେମିତି ଆଜି କୌଣସି ଜାଗାକୁ ଯିବାର ପ୍ଲାନିଂ ସେମିତି କିଛି ବି ନାହିଁ। ମୋ ଘରେ ଜଗନ୍ନାଥ ଅଛନ୍ତି, ମୁଁ ନିଜେ ସେଇଠି ହିଁ ରଥ ଟଣା ହେଇଯିବ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭାଇଙ୍କୁ କିଭଳି ଭାବରେ ମହାପ୍ରଭୁ ମିଳିଲେ, ତାଙ୍କ ଭାଇ ଭଉଣୀ ମଧ୍ୟ ତାଙ୍କ ପାଖକୁ ଆସିଲେ ଏବଂ କେଉଁଠି ନା କେଉଁଠି ଯେଉଁ ଭକ୍ତି ଯୋଗୁଁ ଭଗବାନ ନିଜେ ପାଖକୁ ଆସନ୍ତି ବୋଲି ଏଠି ମଧ୍ୟ ପ୍ରମାଣିତ ହେଲା। ଏବଂ ସିଏ ଯେଉଁ ଭଳିଆ କହୁଥିଲେ, ଭାଇ ଯେଉଁ ଭଳିଆ କହୁଥିଲେ କି ଯେତେବେଳେ ସିଏ ଏକୁଟିଆ ଥାନ୍ତି, ତାଙ୍କୁ ଲାଗେ କି ତାଙ୍କ ପାଖରେ ଜଗନ୍ନାଥ ଅଛନ୍ତି, ବସିଛନ୍ତି, କଥା ହେଉଛନ୍ତି, ତାଙ୍କ ଦୁଃଖ ହରଣ କରୁଛନ୍ତି। ଏଇଟା ହିଁ ହେଇଥାଏ ଭକ୍ତି, ଏଇଟା ହିଁ ଭାବପନ୍ନ ଭକ୍ତି ଯୋଗୁଁ ହିଁ ମହାପ୍ରଭୁ ନିଜେ ଆସି ଭକ୍ତ ପାଖରେ ପହଞ୍ଚନ୍ତି। ଭୁବନେଶ୍ୱର ଭିଡ଼ିଓ ବିଶ୍ୱଙ୍କ ସହିତ ନନଙ୍କ ରିପୋର୍ଟ, ଫୋକସ ପ୍ଲସ।